ବହୁତ ଲୋକଙ୍କର ପେଟ ପାଟଣା ପଳେଇବ ବ୍ଲୁ ଫ୍ଲାଗ ଯୋଗୁଁ। ଆମେ ପୁରୀ ଲୋକ, ଓଡ଼ିଶା ଲୋକ, ଭାରତର ଲୋକ ପଇସା ଦେଇକି ବିଚ୍କୁ ଯିବେ? ଆଣ୍ଠୁ କୁଡ଼ାଙ୍କର ଆଣ୍ଠୁଏ ଲୋଭ, କଣ ହବ ଆଉ ପଇସା? କେତେ ଲୁଟିଲେ ଆପଣଙ୍କର ପଇସା ଆଉ ଲୋଭ କମିବ? ଜୋରଦାର ଆନ୍ଦୋଳନ ହବ ବ୍ଲୁ ଫ୍ଲାଗ ବିଚ୍ ବିରୁଦ୍ଧରେ। ସେ ଆନ୍ଦୋଳନ ପାଇଁ ଯାହା ପରିସ୍ଥିତି ହବ, ସେଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ। ବହୁତ ଲୋକଙ୍କର ପେଟ ପାଟଣା ପଳେଇବ ବ୍ଲୁ ଫ୍ଲାଗ ଯୋଗୁଁ। ଆଉ ସବୁଠୁ ବଡ଼ କଥା ହେଲା ଧାର୍ମିକ ସମୁଦ୍ର। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ଏ ସମୁଦ୍ରରେ ବୁଡ଼ ପକାନ୍ତି। ଏଟା ତାଙ୍କ ଶ୍ୱଶୁର ଘର। ବିଭିନ୍ନ ବୁଡ଼ ରହିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାଲ ଲୋକମାନେ ଡଙ୍ଗା ଧରି ଆସି ଭସାନ୍ତି। ଆମେ ପୁରୀ ଲୋକ, ଓଡ଼ିଶା ଲୋକ, ଭାରତର ଲୋକ ପଇସା ଦେଇକି ବିଚ୍କୁ ଯିବେ? ମନ ଇଚ୍ଛା ସମସ୍ତେ ଆସୁଥିଲେ, ଟିକେ ସମୁଦ୍ର କୂଳ ବୁଲିକି ପଳଉଥିଲେ। ଏନେ ପଶିବାକୁ ପଇସା, ଗାଡ଼ି ରଖିବାକୁ ପଇସା, ଠିଆ ହେବାକୁ ପଇସା, ଚୌକରେ ବସିବାକୁ ପଇସା। ଆଣ୍ଠୁ କୁଡ଼ାଙ୍କର ଆଣ୍ଠୁଏ ଲୋଭ, କଣ ହବ ଆଉ ପଇସା? କେତେ ଲୁଟିଲେ ଆପଣଙ୍କର ପଇସା ଆଉ ଲୋଭ କମିବ? ତେଣୁକରି ଏଠି ଯୋଉ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ପାଇଁ ଲଢ଼େଇ, ମତ୍ସ୍ୟଜୀବୀଙ୍କ ପାଇଁ ଲଢ଼େଇ, ପର୍ଯ୍ୟଟକଙ୍କ ପାଇଁ ଲଢ଼େଇ, ତୀର୍ଥଯାତ୍ରୀଙ୍କ ପାଇଁ ଲଢ଼େଇ, ଏ ଲଢ଼େଇକୁ ପ୍ରଶାସନ କେମିତି ସମ୍ଭାଳିବ ଆଗକୁ ଦେଖାଯିବ। ଏବଂ ଯୋଉ ଜୋରଦାର ଆନ୍ଦୋଳନ ହବ ବ୍ଲୁ ଫ୍ଲାଗ ବିଚ୍ ବିରୁଦ୍ଧରେ, ସେ ଆନ୍ଦୋଳନ ପାଇଁ ଯାହା ପରିସ୍ଥିତି ହବ, ସେଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।